ନୀତି ନିର୍ଘଣ୍ଟ ଯାହା ପୂର୍ବ ଅବସ୍ଥା, ଯାହା ଗତ ବର୍ଷ ଯାହା ଥିଲା ସେଇଭଳିଆ ହେଲା। ଆଉ ସମସ୍ତେ ପ୍ରତିଶ୍ରୁତି ଦେଲେ, ହଁ ଆମେ ଯେମିତି। କିନ୍ତୁ ଆରମ୍ଭରୁ ଆମର ପେଟ ପଟାଣ ଯୋଗୁଁ ଯେଉଁ ଭଳିଆ ଆମ ଗେଷ୍ଟମାନଙ୍କୁ ଆମକୁ ଛଡ଼ା ହେଉନି, ଯେଉଁ ଭଳିଆ ହାତ ଗୁଞ୍ଜା ଦେଇକି କ'ଣ ଇଏ ହେଉଛି, ସେ ବିଷୟ ଟିକେ ଝାମେଲା ହେଲା। ବହୁତ ସମୟ ତା ଦେହରେ ଡିସ୍କସନ୍ ହେଲା। ତାପରେ ଏଇ ଯେଉଁ ଓମ୍ଫେଡ଼ ଘିଅର ଯେଉଁ ଲୋଗୋ ଲାଗିକିରି ଯେଉଁ ହେଉଛି, ୟାର ଉପରେ ଯେଉଁ ମେମ୍ବରମାନେ କହିଲେ ଯେ ଦାମୋଦର ମାସ ଯାଉ, ଯେଉଁ ବିଷୟରେ ଇଏ ଉଠିଲେ, ତାପରେ ଗୁରୁତର କ'ଣ ଯାଉ ଦିଆଯାଉ, ଜଗନ୍ନାଥଙ୍କ ଫଟୋ ଲୋଗୋ ରହିକିରି ସେ କାହାକୁ କହିକିରି ଓମ୍ଫେଡ଼ ଘିଅ ତାପରେ ଇଏ ଲଗେଇଲା। ଯଦି ବା କ'ଣ ଲଗେଇଲା, ସେଇଟା ହେଉଛି ରୋଡ଼ ଉପରେ ମାନେ ଝାଡ଼ୁ ମରା ହେଉଛି, ଏଟା ସମ୍ମାନ ପରେ ଇଏ ହେଉଛି, ଆଉଁଚ ହେଉଛି। ତାରି ଉପରେ ବହୁତ ବହୁତ ସମୟ ହେଲା। ତାପରେ ନୀତି ନିଘଣ୍ଟ ଯେମିତି ହେଉଛି, ବିଗତ ବର୍ଷ ସବୁ ହେଉଛି, ସେଇଭଳିଆ ହେଲା। ଆଉ କ'ଣ ଦ୍ୱାର ହଁ କରିଥିଲେ, ପ୍ରତିଶ୍ରୁତି ଦେଲେ। ହଁ, ହେଲେ କାହା ସେଇଟା ପ୍ରତିଶ୍ରୁତି ଦେଲେ, ସେଟା ଗୋଟେ କମିଟି ହେଲା, ଗୋଟେ ଚାରିଜଣିଆ ମାନେ ଇଏ ହେଲା, କମିଟି ହେଲା। ସେ କମିଟି ତାକୁ ଡିସିସନ୍ ନେବ। ଏ ଯେଉଁ ଯିଏ ପରେ ସିଏ ଆସିଲା ଗୋଟେ ଭିଆଇପି ମାନେ ଭଳିଆ, ଯେଉଁ ମନ୍ଦିରର ମାନେ ଚପରେଶ ମାନେ ଇଏ ମାନେ ଉଗରେ ଆଉ ପୋଲିସର ହୋମଗାର୍ଡ଼ ଉଗରେ ଗୋଟେ ନାଲି ଫିତା ପକେଇ ଯାହାକୁ ତାକୁ ନେଇଗଲେ, ଲୋକାଲ ଲୋକ ଏବଂ ସେବାୟତ ଲୋକ ଏବଂ ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ଲୋକ, ଆପଣଙ୍କର ଅକ୍ଷମ ଲୋକ, ସେମାନଙ୍କୁ ମଧ୍ୟ ଇଏ ହେଉନି, ଛଡ଼ା ହେଉନି। ଯେଉଁମାନେ ସ୍ୱଚ୍ଛ ଲୋକ ତାଙ୍କୁ କ'ଣ ଛଡ଼ା ହେଉଛି ଭିଆଇପି ନାଁରେ? ସେଇଟା କେମିତି ରୋକ ହେବ, ତା ବିଷୟରେ ଆଲୋଚନା ହେଲା। ହଁ, ସେଇଟା କମିଟି ପରେ ବିଚାର କରିବ। ଯେଉଁ ଚାରିଜଣିଆ କମିଟି ହେଲା, ସେ କମିଟି ତାକୁ ବିଚାର କରିବ। ସେ କମିଟିରେ ରହିଲେ ଆପଣଙ୍କର ଅନ୍ତର୍ଜାତି ରହିଲେ, ମୁଁ ତ ମନା କରିଦେଲି। ଆଉ ଅନ୍ତର୍ଜାତି କ'ଣ ରହିଲେ ଆପଣଙ୍କର ସେ ଚାରି ଜଣ ଆମର ରହିଲେ, ସାଇନା ଖୁଣ୍ଟିଆ ରହିଲେ। ଏମିତି ଚାରି ଜଣ କ'ଣ ରହିଲେ ସେବାୟତଙ୍କୁ ନେଇକି ସେ କମିଟି ଇଏ ନେବ, କଲେକ୍ଟର ଇଏ, କଲେକ୍ଟର ଇଏ ଚେୟାରମ୍ୟାନ୍ ଆଉ କମିଟି ତାକୁ ବିଚାର କରିବ। ଯୁକ୍ତିତର୍କ ୟାର ହେଲା ପରେ ଏଇ ଯେଉଁ ଆମର ସେବାୟତ ମାନଙ୍କୁ ଏବଂ ପୁରୀ ସହର ଯେଉଁମାନେ ସବୁ ଲୋକାଲ ଲୋକଙ୍କୁ ଆପଣ କାହିଁକି ଏସବୁ ମାନେ ଭିଆଇପି ନାଁରେ କାହିଁକି ଆପଣ ତାଙ୍କୁ ହୀନସ୍ତା କରୁଛନ୍ତି ଦର୍ଶନ ପାଇଁକା? ତାରି ଉପରେ ଯୁକ୍ତିତର୍କ ହେଲା। ତାପରେ ଏଇ ଲୋଗୋ ଉପରେ ବି ଏକ ଯୁକ୍ତିତର୍କ ହେଲା ଯେ ପ୍ରଭୁଙ୍କ ଜଗନ୍ନାଥଙ୍କର ଫଟୋ ଥାଇକି ଟିଣରେ ସେଇଟା ହେଉଛି ଝାଡ଼ୁ ମରା ହେଉଛି। ତ ଆପଣଙ୍କୁ ସେଇ ଓମ୍ଫେଡ଼କୁ କିଏ ଦେଲା, କିଏ ତାଙ୍କୁ ନିର୍ଦ୍ଦେଶ ଦେଲା? ଓମ୍ଫେଡ଼ ଘିଅକୁ କିଏ ନିର୍ଦ୍ଦେଶ ଦେଲା ଯେ ସେ ଜଗନ୍ନାଥଙ୍କ ଫଟୋ ଦେଖି ଆଡ଼ଭର୍ଟାଇଜ ମାନେ ଇଏକୁ? ଆଉ ମୁଖ୍ୟତଃ ଇଏ ଏଇ ଦୁଇଟା ରହିଲା, ଯେମିତି ଆମେ ସେବାୟତ ମାନଙ୍କର ଯାତ୍ରୀମାନେ ଯେମିତି କ'ଣ ଯିବେ, ଲୋକାଲ ଲୋକ ଯେମିତି ସୁରୁଖୁରୁରେ କ'ଣ ଯିବେ, ଆଉ ଭିଆଇପି ମାନଙ୍କୁ ଏତେ ଯଦି ମାନେ କାହାକୁ ଛଡ଼ା ନଯିବ ତ ସମସ୍ତଙ୍କୁ ଗୋଟିଏ ବାଟେ କ'ଣ ଯିବେ ଯେ ଭିଆଇପି ମାନେ କେହି ନାହିଁ, ଭିଆଇପି ସମସ୍ତେ ଗୋଟିଏ ବାଟେ ଯିବେ। ଆମେ ଚାହୁଁଛୁ, ଶୁଣନ୍ତୁ, ଯେହେତୁ ମୁଁ ଗୋଟେ କୋଶ୍ଚିନ୍ କଲି ଯେ ଆପଣଙ୍କର ଯେଠି 8 ମାସ ହେଲାଣି, ଦୀର୍ଘ 8 ମାସ ହେଲାଣି ଆପଣଙ୍କର ମାନେ ମ୍ୟାନେଜିଂ କମିଟି ଇଏ ହେଇଛି, ମାନେ ସଦସ୍ୟମାନେ ନାହାନ୍ତି, ତେଣୁ ନୂତନ ବୋର୍ଡ଼ ଇଏ ଗଢ଼ା ହେଇନି। ନୂତନ ବୋର୍ଡ଼ ଗଢ଼ା ନ ହେବା ଆଗରୁ ଆପଣ ରତ୍ନଭଣ୍ଡାର ଇସ୍ୟୁ କଲେ କେମିତିଆ, ଖୋଲିଲେ କେମିତି? ମୁଁ ଗୋଟେ ଇସ୍ୟୁ ଉଠେଇଲି, ସେଥିରେ କଲେକ୍ଟର ସାହେବ ଚୁପ୍ ରହିଲେ, ତାର କିଛି ଉତ୍ତର ଦେଇପାରିଲେନି। ଯେ ସୁପ୍ରିମକୋର୍ଟ ମାନେ ଅର୍ଡ଼ର ଦେଇଛି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଯେକୌଣସି ଇସ୍ୟୁ ବିନା ମ୍ୟାନେଜିଂ କମିଟି ବିନା କୌଣସି କାମ ହେବନି, ବିନା ମ୍ୟାନେଜିଂ କମିଟି ବିନା ଆପଣ କୌଣସି କାମ ମାନେ କରିପାରିବେନି। ତାହେଲେ ଆପଣ କଲେ କେମିତିଆ? ତାର କିଛି ଉତ୍ତର ସିଏ ଦେଇପାରିଲେନି। ତାପରେ ଆଉ ଗୋଟେ ଇସ୍ୟୁ ଲାଷ୍ଟକୁ ଇସ୍ୟୁ ହେଲା ଯେ ଆପଣ ଯେଉଁ ଗଣତି ମଣତି ଯେଉଁ ହେଉଛି ତାର ଆପଣ ଦସ୍ତଖତ ଇଆନ୍ତି, ତାପରେ ପ୍ରପରଲି ଯେ ଆପଣ ତା ଦେହରେ କ'ଣ ପାଇଲା ସୁନା, କ'ଣ ପାଇଲା ଭଲ, ଯେଉଁମାନେ ତା ଭିତରେ କାମ କରି ଆଉଛନ୍ତି ତାଙ୍କର ଦସ୍ତଖତ ରହୁନି, ସେଟା ମୀନା ହେଉଛନ୍ତି କେଉଁଠି? ଫେରିଲା ଶାସନ କଲେ ଯେ ଓମ୍ଫେଡ଼ ଘିଅ ବିନା ଆଉ ଭାରତ ବର୍ଷରେ ଭଲ ଘିଅ ନାହିଁ। ଯଦି ଆପଣ କଲେ ତା ଆପଣ ଜଗନ୍ନାଥଙ୍କ ଲୋଗୋ ଆଡ଼ଭର୍ଟାଇଜ କାହିଁ କଲେ? ମୁଁ ତାକୁ କହିଲି, କଲେକ୍ଟର ଚୁପ୍ ରହିଲେ ଯେ ଆପଣ ଯେଉଁ ଲୋଗୋ ଲଗେଇଲେ କାହିଁକି ଲଗେଇଲେ, ଯେ କାହା ଅନୁମତିରେ କ'ଣ ଲଗେଇଲେ? ସେ ଯେଉଁ ଆଡ଼ଭର୍ଟାଇଜ ଯେ ଜଗନ୍ନାଥ ଇଏ ମାନେ ଓମ୍ଫେଡ଼, କେବଳ ଓମ୍ଫେଡ଼ ମାନେ ଖାଉଛନ୍ତି, ଆଉ ସବୁ ଘିଅ ମାଟିରେ ମିଶିଗଲା। ୟାର ଯେଉଁ ସୁଫଳ ଆଡ଼ଭର୍ଟାଇଜ, ଯେଉଁମାନେ ଆଡ଼ଭର୍ଟାଇଜ କରନ୍ତି ତେନ୍ଦୁଲକରଠୁ ନେଇକିରି ଧୋନି ପର୍ଯ୍ୟନ୍ତ, ସେମାନେ ପଇସା ନିଅନ୍ତି। ସେମିତି ଇଏ ଆଡ଼ଭର୍ଟାଇଜ କିଏ ସହଯୋଗ କଲା ଆଉ ୟାର ମୁନାଫା କିଏ ନେଲା? କିଏ ସିଏ? ସେ ମୂଷା କିଏ?
ସେ ଆଜି ତ ଏଇ ବିଷୟରେ ଆଜି ପୁରାପୁରି କମ ସେ କମ 20 ମିନିଟ୍ ମାନେ ହେଲା। ପରିଚାଳନା କମିଟି ବିନା ତମେ ରତ୍ନଭଣ୍ଡାରରେ ହାତ ଦେଲ କେମିତିଆ? କାହା ପରାମର୍ଶରେ ତମେ ଦେଲ? ମୁଁ ଏଇଟା ବି ଉଠେଇଛି ଯେ ଯେହେତୁ ଏଇନା ବର୍ତ୍ତମାନ କମିଟି ତମର ନାହିଁ, ମ୍ୟାନେଜିଂ କମିଟି ନାହିଁ, ନଥାଇକି ତମେ ରତ୍ନଭଣ୍ଡାରରେ କୋଉ ଭଳି ହାତ ଦେଲ? ଆଜି ତା ଭିତରେ ଚୋରି ଚପାଟି ହଏ, ତାର ଦାୟୀ କିଏ ହବ? ଦାୟୀ କିଏ ସେ ହବ? କମିଟି ହବ ନା ଆପଣମାନେ ଯେଉଁ ଅଛନ୍ତି ବର୍ତ୍ତମାନ ଏଇନେ ଚଳିତ ଇଏରେ ବୋର୍ଡ଼ରେ ଯେଉଁମାନେ ଇଏ ଅଛନ୍ତି, ଆପଣ କଲେକ୍ଟର ହୁଅନ୍ତୁ କିଏ ନହେଲେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସେ ଦାୟୀ ହେବେ। ତାହେଲେ ମ୍ୟାନେଜିଂ କମିଟି କାହିଁ ଅଛି? ସୁପ୍ରିମକୋର୍ଟ ଯେଉଁ କହିଲା ମ୍ୟାନେଜିଂ କମିଟି ବିନା କୌଣସି କାମ ହେବନି, ଏଇଟା କେମିତି ଚାଲୁଛି? ହବ, ଅତି ଶୀଘ୍ର ତ ହବ। ଆଉ ଯଦି ଅତି ଶୀଘ୍ର ହବ, ତାହେଲେ କାମ ଗୁଡ଼ାକ ଆପଣ ସବୁ ସ୍ଥଗିତ ରଖିବେ। ଯେତେବେଳେ ମ୍ୟାନେଜିଂ କମିଟି ଆସିବ ଆପଣ କାମ କରିବେ। ଆପଣ ତରବରିଆ କରି କାହିଁ କାମ କରୁଛନ୍ତି? ହବା ତ ନୁହଁ ଯେ ଆପଣ ବାଇଲ କ'ଣ ଦେଖନ୍ତୁ, ମୁଁ ମ୍ୟାନେଜିଂ କମିଟି ଥିଲି, ମେମ୍ବର ଥିଲି, ମୋ ପାଖରେ ବହି ଅଛି, ମୋ ପାଖରେ ବାଇଲ ଅଛି, ତା ଦେହରେ କ'ଣ କ'ଣ ଆଇନ, କ'ଣ କ'ଣ ଇଏ ନିୟମ। ଆପଣ ନିୟମକୁ ଉଲ୍ଲଂଘନ କରିକି ମାଟିରେ ମିଶିକିରି ଆପଣ ମନ ଇଚ୍ଛା ଗୋଟେ ମେରିଆ ଶାସନ ଆପଣ କ'ଣ ଚଲେଇଛନ୍ତି, ଜବରଦସ୍ତି ଧମକିକିରି। ମୁଁ ବି ଶୁଣନ୍ତୁ, ୟା ବି କହିଛି, ଯେଉଁ ସେବାୟତ ମାନେ ଆପଣଙ୍କଠୁ ମୁନାଫା ସ୍ୱାର୍ଥ ନେଉଥିବେ, ସିଏ ଆପଣଙ୍କ ଉପରେ ଝୁକିକି ମାନେ କହିବେ। ଦାମାସ କଥା ଝୁକି ମୋତେ କଲେକ୍ଟର ମାନେ ଟିକେ ଥ୍ରିଟେନ୍ ଦେଲେ। ମୁଁ ଥ୍ରିଟେନ୍ ଦିଅନ୍ତୁନି। ଦାମାସ ଏଠି କ'ଣ ଡରିବ ଆଇଛି ମାନେ କହିବାକୁ? ମୁଁ 4ଟା ମିଟିଂ ଆସିନି ଏଇ ଯୋଗୁଁ, କାହିଁକିନା ମୁଣ୍ଡ ନହିବିନି, ଯାହା କହିବି ସତ୍ୟ କହିବି। ଆପଣ ବିନା ମ୍ୟାନେଜିଂ କମିଟି।